ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍କୁ, ରଞ୍ଜିତ ଲାଇଫଷ୍ଟାଇଲ୍କୁ। ତ ଆଜି ଆମେ ଯାଉଥିଲୁ ମୋ ମାଉସୀଙ୍କ ଝିଆରୀଙ୍କ ତାଙ୍କ ଝିଅ ହେଇଛି, ତ ଆମେ ଦେଖିବାକୁ ଯାଇଥିଲୁ ତାଙ୍କୁ। ଆମ ଭାଣିଜୀ ହେବ ସିଏ, ମୋ ଭାଣିଜୀ ହେବ।
ଠିଆ ହେଇଥିଲି କୋଉଠି?
ବାପା, ମୁଁ ଆଉ ମୋ ମାମା ଦେଖିବାକୁ ଯାଉଛି। ତ ଆମେ ଏଇଠି ପହଞ୍ଚିଗଲୁ। ତ ଏଇଠି ଥିଲେ ସବୁ ମୋ ମାଉସୀ ହେରିକା ସବୁ ଥିଲେ ଏଇଠି। ମୁଁ ଯାଇକି ସେଠି ନମସ୍କାର ହେଲି, ସମସ୍ତଙ୍କୁ ନମସ୍କାର ହେଲି। ସେଠି ବାପା ଗଲା।
ତମେ ଛୁଅ ନା, ତମେ ଛୁଅ ନା, ମୁଁ
ସେଠି ବସିଛନ୍ତି।
ଧନ, ତୁ ଛୁ, ମୁଁ ଛୁଇଁନି। ମୁଁ ବର୍ତ ଓହ୍ଲେଇ ଦେଇକି ଓହ୍ଲେଇକି ଆଇଛି ନା, ଆଉ ଛୁଆଁଲେ ଗାଧେଇବି ଯାଇକି। ମୋର କି 10 ତାରିଖ ମୋର ଥାଇରଏଡ଼।
ତମେ ପଳେଇ ଆସ, ସେଠି ଚେୟାର ପକେଇ ସେଇଠି ବସ। ଏଇ କରି ପଳେଇ ଆସ, ଚେୟାରଟା ସେଇଠି ପକେଇଛ ନା।
ମୋ ଭଉଣୀ ଝିଅକୁ ଧରିଛନ୍ତି।
ଇଏ ବବି ପୁଅ ଆଉ
ନା, ଆମେ ବବି ପୁଅ ଆମର ସେ।
ମାଉସୀ ସେଠି ଥିଲେ।
ସାନ ଆଗ ତ ଦେଖିନି, ମୁଁ ବଡ଼କୁ ଦେଖିଛି, ଆକୁ ଦେଖିନି।
ଇଏ ମୋ ମାଉସୀ, କୁନି ମାଉସୀ।
ସେ ବୋଉ।
ଦେଖିଆ।
ବସିଥିଲୁ। ଝିଅକୁ ଧରିଛନ୍ତି। ଝିଅ ଶୋଇପଡ଼ିଛି। ଆଉ ମାଉସୀ ଝିଅକୁ ଖାଇବାକୁ ଦଉଛନ୍ତି ମାଉସୀ। ଝିଅ ଶୋଇପଡ଼ିଥିଲା ତ ମାଉସୀ ତାକୁ ଉଠିକି ତାକୁ ଖୋଉଛନ୍ତି। ଆଉ ଏଠି ଆମେ ଧରିକି ସେ ବାହାରିଥିଲେ, ଡିସଚାର୍ଜ ହେଇକି ଘରକୁ ଯାଉଥିଲେ, ତ ମାମା ହେରିକା ସବୁ ଯାଉଥିଲେ ସେଠି।
ଆଉ କଣ ଛାଡ଼ିଲେ କି ଏଠି?
ନାଇଁ, ଡ୍ରରେ କ'ଣ ପୁରେଇଥିଲ କି?
ସମସ୍ତେ ଗଲୁ ଆମେ।
ଇଏ ନାଇଟି।
ମାଉସୀ ଝିଅକୁ ଧରିଛନ୍ତି ଆଉ ଛାଞ୍ଚୁଣି ହେରିକା ସବୁ ଧରିଛନ୍ତି।
ହେଇ ବି।
01।
ଆମେ ଏଇନା ଲିଫ୍ଟ ଭିତରେ ପଶିକି ଯିବୁ। ମୋ ମାଉସୀ ଯାଉଛନ୍ତି, ଲିଫ୍ଟରେ ଯିବୁ ଏଇନା। ଲିଫ୍ଟରୁ ବାହାରିକି ଆସିକି ତଳକୁ ଯାଉଛୁ। ବାପା ଧରିଛନ୍ତି ଜିନିଷ ହେରିକା ସବୁ, ଆଉ ମାଉସୀ ବି ଧରିଛନ୍ତି ମୋର। ତ ସେଠି ଗୋଟେ ଆକ୍ୱାରିୟମ୍ ଥିଲା। ଆମେ ବାହାରକୁ ବାହାରିଲୁ, ଗେଟ୍ ବାହାରକୁ। ଏଠି କାର ଆସି ଥୁଆ ହେଇଛି, ଏଇଥିରେ ଯିବେ।
ଏ ଦେଇ ଝୁଆ ହାତରେ ଦେଇଦେବୁ।
ତ ଆମେ ଏଥିରେ ମାଉସୀ ହେରିକା ସବୁ ଯିବେ। ଏଠି ଟିକେ ଜାମ୍ ଅଛି। ମାଉସୀ ହେରିକା ସବୁ ବସିଲେ। ଆଉ ସେଇଠି ପଛପଟେ ସବୁ ଜିନିଷ ହେରିକା ରଖାହେଇଛି।
ରହିଲି।
ମାଉସୀ ହେରିକା ସବୁ ପଳେଇଲେ ଏଇନା କାରରେ ବସିକି। ତ ମୁଁ ସେଠି ଛିଡ଼ା ହେଇଥିଲି। ଏଇଟା ହେଉଛି ମୋ ବାପାଙ୍କ ଅଫିସ୍, ସେଇଠି କାମ ହେଉଛି, ସେଠି କାମ ହୁଏ ବାପାଙ୍କ ଅଫିସ୍ ସେଇଠି ପାଖରେ। ଆମ ବାପା ମାମା ସବୁ ପଳାଇଲୁ ଘରକୁ। ରାସ୍ତା 6ଟା ଦେଇକି ଆମେ ପଳାଇଲୁ ସବୁ। ସେପଟଟା ହେଉଛି ବାଲିଯାତ୍ରା ପଡ଼ିଆ ଅଛି। ଆଉ ସେପଟେ ଅଛି ବାଲିଯାତ୍ରା ପଡ଼ିଆ। ଆଉ ଏଠି ଆମେ ଆସିକି ଆମେ ବାପାର ମୋର ଥଣ୍ଡା ପିଇଲୁ। ଆଉ ଚକୋଲେଟ୍ ହେରିକା କିଣିଲୁ, ଥଣ୍ଡା ପିଇକି ଆସିଲୁ। ଆଉ ତାପରେ ସେଇଠି ପେଟ୍ରୋଲ ଟାଙ୍କି ଗଲୁ। ଆଉ ସେଇଠି ପେଟ୍ରୋଲ ପକେଇଲେ ବାପା, ପେଟ୍ରୋଲ ପକେଇଲେ ସେଠି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଦ୍ୱାରା କିଛି ଭୁଲ ହେଇଥିବ ଯଦି ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।